ଗୋଟିଏ ଫିଲ୍ମ କରିଛି। ଆଉ ତାପରେ ଆଇଲେ ସୁଯୋଗ, ଯାହା ସେମାନଙ୍କ ଦ୍ୱାରା ଯଦି ହାତ କିଛି ବଢ଼େଇବେ ମୋ ପାଇଁ, ମୁଁ ଗୋଟେ ବଞ୍ଚିବା ପାଇଁ ଗୋଟେ କଳାକାର, ନିଶ୍ଚିତ ଚେଷ୍ଟା କରିବି ଯିବା ପାଇଁ। ଏ ରାତିରେ 2 ଲିଟର କ୍ଷୀର ପିଉଛି, ପୋଟଳ କୋରମା ଖାଉଛି, ଫିଗରଟା ବାଗେଇ ଦିଏ। ଆସନ୍ତା ବର୍ଷକୁ ଯାତ୍ରା ପାଟରେ ମେନ୍ ଭିଲିଆନ୍। ମେନ୍ ଭିଲିଆନ୍ ମାନେ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମୋତେ କଣ୍ଟାକ୍ଟ କରିସାରିଛି ଆଉ ନାଟକ ଲେଖା ସରିଛି। ନାଟକ ନା କ'ଣ ଜାଣିଛ? ଦାଉଦ ଆଇଲା ଲୋ, ଘାଣ୍ଟିବ ଘାଣ୍ଟିବ ଦାଉଦ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ଜୟ ଜଗନ୍ନାଥ। ମହାସଂଘ ମିଟିଂ ବସିଛି, ନିଷ୍ପତ୍ତି ତାଙ୍କର ନିଷ୍ପତ୍ତି, ମୁଁ ମୋ କଳାକାର ସଂଘ ତାଙ୍କ ନିଷ୍ପତ୍ତି, ମୋ ସଂଘ ନିଷ୍ପତ୍ତି କର୍ମେ ଆଗକୁ କ'ଣ ସୁଫଳ ବାହାରିବ ଆପଣ ଦେଖିବେ ନିଶ୍ଚିତ।
ଆଉ କିଛି ଯୋଗାଯୋଗ ହେଲାଣି କିଛି ଆପଣ ସଂଘ କିଛି ଆପଣଙ୍କ ସହିତ ଯୋଗାଯୋଗ?
ହଁ, ସଂଘ ଯୋଗାଯୋଗ ଚାଲିଛି। ସଂଘ ସବୁବେଳେ ମୋ ପଛର, ମୋ ଆଗରେ ଅଛି, ମୁଁ ତାଙ୍କ ପଛରେ ଅଛି।
କ'ଣ ପରାମର୍ଶ ଦଉଛନ୍ତି ସଂଘ ଏବେ?
ପରାମର୍ଶ କେମିତି କ'ଣ ଆମ ସଂଗଠନ କେମିତି ହେବ। ଆମର ତ ବିଭିନ୍ନ ଦୂର ଦୂରର ପାର୍ଟି ପଡ଼ିଯାଉଛି ନା, ଆମର ନିକଟରେ ହେବାର ଥିଲା ସଂଘ, ଦୈତାନା ଟିକେ ଦୂର ରହିଯାଇଥିଲେ ନନା, ଯାହାଫଳରେ ଟିକେ ହେଇପାରିଲାନି। ଖୁବ୍ ଏଇ କମ୍ ଦିନ ଭିତରେ ପୁଣି ଆମର ସଂଘ ବସୁଛି।
ଆଚ୍ଛା, କହିବେ କି ଆପଣଙ୍କ ବିରୋଧରେ ନମିତା ଆପଣଙ୍କ ସପୋର୍ଟର ବାହାରିଥିଲେ, କିନ୍ତୁ ତାଙ୍କୁ ଗୋଟେ ନୋଟିସ୍ ଆସିଛି।
ଆଜ୍ଞା, ଯିଏ ମୋ ସପୋର୍ଟର ବର୍ତ୍ତମାନ ବାହାରିବ ସିଏ ବି ବ୍ୟାନ୍ ହେବ। ଆଉ ପ୍ରତାପ ମୋର ସିନିୟର କମେଡ଼ି, ତାକୁ ବ୍ୟାନ୍ କରାହେଇଛି। ମୁଁ ଦୋଷ କରିଛି, ମୋ ପାଇଁ ସେମାନେ ମୁଣ୍ଡକୁ ନେଇଯାଉଛନ୍ତି ସବୁ ଦୋଷୀ, ସିଏ ବି ଦୋଷୀ ହେଇଯାଉଛନ୍ତି। ଏଇ ତ ଚାଲିଛି।
ଆଚ୍ଛା, ଏଇ ପିୟୁଷ କଥା ଦେଖିବା, ପିୟୁଷ ଯାତ୍ରା ଛାଡ଼ିକି ପଇସା ଫେରେଇ ଦେଲେ।
ଆଜ୍ଞା।
ଆଉ ଆପଣଙ୍କ ସହିତ କିଛି ସେମିତି କିଛି ହେଲାନି, ତାଙ୍କୁ ବି ବ୍ୟାନ୍ କରାହେଲା, କିନ୍ତୁ ଗୋଟେ ତାଙ୍କ ଭିତରେ ବୁଝାମଣା ଗୋଟେ ହେଇଗଲା।
ସେ ମୁଁ ସେ ନିଷ୍ପତ୍ତିର ଉତ୍ତର ଦେବାକୁ ମୁଁ ଚାହେଁନି। ମୁଁ ମୋ ପାଇଁ ଲଢ଼େଇ କରୁଛି। କାହାର ପଇସା କିଏ ଫେରେଇ ନେଲେ, କିଏ କାହା ପଇସା ରଖିଲେ, କାହାକୁ ବ୍ୟାନ୍ କଲେ, ସେଟା ସେମାନଙ୍କର ନିଷ୍ପତ୍ତି। ମୁଁ ସେ ବାବଦରେ ମୁଁ କିଛି କହିବାକୁ ଚାହେଁନି।
ଆପଣଙ୍କୁ ଯୋଉ ଭଦ୍ରକର ଯାତ୍ରା ପାର୍ଟି ମାଲିକ କହିଲେ କି ଆପଣଙ୍କୁ ବ୍ୟାନ୍ କଲା ପରେ ମୁଁ କୋଳେଇ ନେବି, କିନ୍ତୁ ତାଙ୍କ ସହିତ ମିଶିଲା ପରେ ସେ କ'ଣ କେବଳ ବାହାବା ନେବା ପାଇଁ ଯୋଉ ଆସିକି ସୋସିଆଲ ମିଡିଆରେ କହୁଥିଲେ ନା କ'ଣ?
ଦେଖନ୍ତୁ, ତାଙ୍କ ମନ୍ତବ୍ୟ ସିଏ ଦେଇଥିଲେ, ସେମାନଙ୍କ ବୁଝାମଣା ମୁଁ ସେ ତା ଭିତରେ ମୋତେ ପୁରାନ୍ତୁ ନାହିଁ। ସେସବୁ ବାବଦରେ ମୁଁ କିଛି କହିପାରିବିନି।
ଆପଣ ଆପଣଙ୍କ ଆଡ଼ୁ ତାଙ୍କୁ ଅନୁରୋଧ କରିଥିଲେ କି ଆପଣଙ୍କୁ ରଖିବା ପାଇଁ?
ନାଇଁ, କାହା ଏବେ ବି କହୁଛି, ତୁଳସୀ ଗଣନାଟ୍ୟ ବ୍ୟତୀତ କୌଣସି ମାଲିକ ପାଖରୁ ମୁଁ ଟଙ୍କାଟା ଆଣିନାହିଁ କି କାହାକୁ ପ୍ରସ୍ତାବ ମୁଁ ଦେଇନାହିଁ ଯେ 25-26 ରହିବା ପାଇଁ। କେବଳ ତାଙ୍କର ମୋ କହିବା ଅନୁସାରେ, ତାଙ୍କ କହିବା ଅନୁସାରେ ଯେଉଁ 16 ଲକ୍ଷ ଡିଲ୍ ହେଲା, ସେ 16 ଲକ୍ଷ ଟଙ୍କା ଭିତରୁ ମୁଁ ମାଗିଥିଲି ମୋ ପଇସା, ଅଗ୍ରିମ ପଇସା ଯେ ସୁଝିବା ପାଇଁ, ବାକି ଏଇ ଯେଉଁ ପାଟରେ ରହିଛି, ଓଭରରେ ରହିଛି, ସେ ଫେରାଇ ଦେବା ପାଇଁ। ସେ 16 ଲକ୍ଷ ଭିତରୁ, 16 ଲକ୍ଷ ପରେ ମୁଁ 4 ଲକ୍ଷ ଆଉ ମାଗୁନଥିଲି କି ଦରମା ବଢ଼ିବା ପାଇଁ କହୁନଥିଲି। ସେ ମନ୍ତବ୍ୟ ମନ ଥିଲା, ସେଇକୁ ନେଇକି ହେଲା ଇସ୍ୟୁ। ମୁଁ ପଇସା ଯେତେବେଳେ ମୁଁ ଫୋନ୍ କଲି, ଆଭଏଡ଼ କଲେ। ମୋ ସ୍ତ୍ରୀ ଯେତେବେଳେ ଫୋନ୍ କଲେ, ତାଙ୍କ ଭାଷା ଖରାପ କଲା। ସେଇଠୁ ମୁଁ ଚିନ୍ତା କଲି ମୁଁ ଅନୁଷ୍ଠାନରେ ରହିବିନି। ସେଇଠୁ ତ ଖେଳ ଚାଲିଲା ଏପର୍ଯ୍ୟନ୍ତ। 25-26 କ'ଣ କହିବି ଆଉ ମୁଁ? 25-26 ମୋତେ ତ କିଛି କହିବାର ନାହିଁ। କେବଳ ମୋ କଥା ମୋତେ ପଚାରନ୍ତୁ। ମୋର ଯେଉଁ ଓଡ଼ିଶା IIC, Odisha police ଉପରେ ମୋତେ ବହୁତ ଭରସା ଅଛି। ସେ ଯୁଗ ଚାଲିଯାଇଛି, ଏବେକା ଯୁଗ ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି। ସମ୍ପୂର୍ଣ୍ଣ ଆଇନ ଉପରେ ଭରସା ଅଛି, ମୋ ସଂଘ ଉପରେ ମୋର ଭରସା ଅଛି, ଜନସାଧାରଣ ଉପରେ ଭରସା ଅଛି। ସତ୍ୟ ନିଶ୍ଚିତ ପଦାକୁ ଆସିବେ। ଯେତେ ଲୁଚେଇଲେ ବି ଲୁଚିବ ନାହିଁ। କଳା କାଚ ଧଳା ହେଇଯିବ, ହେଇ କଳା କାଚ ଧଳା ହେଇଯାଉଛି, ରଙ୍ଗ ବଦଳା ଦିଆଯାଉଛି। ସେ ରଙ୍ଗ ଖୁବ୍ ଶୀଘ୍ର ନିଶ୍ଚିତ ଆଗକୁ ଆସିବ ସମସ୍ତେ।
ଆଇନ ଉପରେ ଭରସା ଅଛି କହୁଛି?
ନିଶ୍ଚିତ।
ଆଇନରେ ଯୋଉ ସିସିଟିଭିଟା ଆଇନ ଆଗରେ ଦେଖାଗଲା, ସମସ୍ତଙ୍କୁ ଦେଖାଗଲା କି ଆପଣ ବ୍ୟାଗ୍ ଧରିକି ଭିତରକୁ ଯାଉଛନ୍ତି।
ହଁ, ଟଙ୍କା ବ୍ୟାଗ ଧରି ଭିତରକୁ ଯାଉଛି।
ତା ଭିତରର ଭିଜୁଆଲଟା କୁଆଡ଼େ?
କାହିଁ, ମୁଁ ତ ସେଇ କଥା କହୁଛି। ବାବୁଙ୍କର 36ଟା କ୍ୟାମେରା ଲାଗିଥିଲା। ମୁଁ ପଶିବାଟା ଦେଖୁଛି, ବାହାରିବାଟା ଦେଖୁଛି, ଆଉ ତା ଭିତରେ କି ପ୍ରକାର ମୁଁ ଟଚଡ଼ ହେଲା କ'ଣ ସେଇଟା ନାହିଁ। ମୁଁ ସେତେବେଳେ ଦେଖିଥିଲି କଳା କାଚ ଯେ ମୁଁ ବାବୁଙ୍କୁ ଦେଖିପାରୁନାହିଁ ବାହାରୁ, ଭିତରୁ କିନ୍ତୁ ମୁଁ ସମସ୍ତଙ୍କୁ ଦେଖିପାରୁଛି। ବର୍ତ୍ତମାନ ଭିତର ବାହାର ସବୁ ଦିବା ଆଲୋକ ସମସ୍ତେ ଦେଖିପାରୁଛନ୍ତି। ବର୍ତ୍ତମାନ ସେ ଆଗଟାକୁ
କିଏ କହୁଛି ତାହେଲେ ଠିକ?
ତଦନ୍ତ ପରେ ଜଣାପଡ଼ିବ 28 ତାରିଖ ପୂର୍ବର କାଚ କ'ଣ ଥିଲା, ବର୍ତ୍ତମାନର କାଚ କ'ଣ ଥିଲା।
ସିସିଟିଭି ଫୁଟେଜ ମିଳୁନି ନା?
ସେଇ ତ ମୁଁ ତ ବହୁତ ଭରସା କରିଥିଲି ଯେ ପ୍ରମାଣଟା ସମସ୍ତେ ସତ୍ୟତା ପାଇବ। ତା ଭିତରେ କ'ଣଟା ଲୁଚି ରହିଛି ତଦନ୍ତରେ ସବୁ ଜଣାପଡ଼ିବ ନିଶ୍ଚିତ।
ନହେଲେ ଯାତ୍ରା ଜଗତରେ କ'ଣ କରିବେ? କିଛି ବିଜନେସ୍ କରିବେ?
କଳାକାର କ'ଣ ବିଜନେସ୍ କରିପାରନ୍ତି? ସେ କଥା ସମୟ କହିବ।
ଆପଣ ଚଳିବେ କେମିତି ତାହେଲେ?
ଦେଖିବା, ସମୟ କହିବ ବା ମୁଁ କେମିତି ଚଳିବି, କ'ଣ କରିବି ସେ ତ ସମୟ କହିବ।
ମିଟିଂ ହେଲା, ନାଣ୍ଡୁ ବାଇଟ୍ ଦେଲେନି, ପଳେଇଲେ, ଦୌଡ଼ିକି ପଳେଇଲେ।
ଆଜ୍ଞା।
ସାମ୍ବାଦିକ ପ୍ରଶ୍ନ ପଚାରିଲେ, ନାଣ୍ଡୁ ଦୌଡ଼ିକି ପଳେଇଲେ।
ଆଜ୍ଞା।
ସଭାପତି କହିବେ ମୁଁ କିଛି କହିପାରିବି।
ସେ କିଛି କହିପାରିବେନି ୟା ପରେ ଆହୁରି। ଆଜ୍ଞା।
କାହିଁ ଲୁଚିକି ପଳେଇଲେ?
ସେଟା ମୁଁ କେମିତି କହିବି ଆଜ୍ଞା?
କିଛି ଭୁଲ ଅଛି ତାଙ୍କର?
ମୁଁ ତ ସବୁ ମିଡ଼ିଆ ଭାଇମାନଙ୍କୁ ସହଯୋଗ କରୁଛି। ବରଂ ଦିନରେ ରାତିରେ ଯାତ୍ରା କରି ଦିନରେ ଯେତେ କଷ୍ଟ ହଉ, ଯେତେବେଳେ ଯିଏ ଯେଉଁ ମିଡ଼ିଆ ଯେତେବେଳେ ମୋତେ ମୋ ପାଖକୁ ଆସିଛି, ମୁଁ ଯେଉଁ କଥାଟା କହିଛି ସେଇ କଥାଟା ଗୋଟେ, କେବଳ ଗୋଟିଏ କଥା। କେଉଁ କାହା ପାଖରୁ ଟଙ୍କା ଆଣିନାହିଁ, ଗୋଟିଏ ମାଲିକ ପାଖରୁ ଟଙ୍କା ଆଣିଛି। ତାଙ୍କର କଣ୍ଡିସନ୍ ଫିଲ୍ଅପ୍ କଲେ, ଠିକ୍ ହିସାବର କହିବା ଅନୁସାରେ ଠିକ୍ ହେଇପାରିଲା ନାହିଁ। ତେଣୁକରି ସେଇକୁ ନେଇକି ଅନର୍ଥ ଆରମ୍ଭ ହେଲା। ମୋ ସ୍ତ୍ରୀକି ବ୍ୟବହାର ଖରାପ କରାଗଲା, ମୋତେ ପ୍ରି ପ୍ଲାନ୍ କରି ଡକାଗଲା ଯେ ସେଇଦିନ ମୋ ପାଖରୁ ଏଗ୍ରିମେଣ୍ଟ କରାଗଲା। ସେଇଟା ସବୁ ସେଇଦିନ ହେଇଛି।
ଆପଣଙ୍କ ସ୍ତ୍ରୀକୁ ବ୍ୟବହାର ଦୁର୍ବ୍ୟବହାର କରାଗଲା।
ଆଜ୍ଞା।
କିନ୍ତୁ ସେଇ ପୀୟୁଷ ତ୍ରିପାଠୀଙ୍କର ବାପା ଚିଠି ମାଧ୍ୟମରେ ଦେଲେ, ସେଟା କେମିତି ଆକ୍ସେପ୍ଟ କଲେ?
ଦେଖନ୍ତୁ ଆଜ୍ଞା, ତାଙ୍କ ବ୍ୟକ୍ତିଗତ କଥା। ମୁଁ ସେ ଭିତରେ ମୁଁ ପୀୟୁଷ କ'ଣ କରୁଛି କି ମାଲିକ ତାଙ୍କ ପ୍ରତି କ'ଣ ସହାନୁଭୂତି ଦେଖିଛନ୍ତି ମୋ ପ୍ରତି, ସେଇଟା ମୋତେ ପଚାରନ୍ତୁନି ଆଜ୍ଞା। ସେଇଟା ମୁଁ କେମିତି କହିବି ଆଜ୍ଞା? କେବଳ ମୋ କଥା ମୁଁ କହିବି।
ପୀୟୁଷ କିନ୍ତୁ ସେଦିନ ଯାତ୍ରା ମାଲିକମାନଙ୍କୁ କହିଲେ ଯେ ଆପଣଙ୍କୁ ପୁଣି ଥରେ କୋଳେଇ ନେବା ପାଇଁ ପୀୟୁଷ ଅନୁରୋଧ
ତ ମୋ ସେ ସାନ ଭାଇ, ତାର ବ୍ୟକ୍ତିଗତ ମତ କ'ଣ, ମୁଁ ସେଇଟା ତ କହିବି ମୁଁ।
ସେ ଆପଣଙ୍କ କଥା କହିଛନ୍ତି?
ଆଜ୍ଞା।
ଆପଣଙ୍କ କଥା ସେ କହିଛନ୍ତି।
ସେ ମୋ ସାନ ଭାଇ, କହିବନି କି? କହିଛି।
ଆପଣଙ୍କୁ ବହୁତ କଳାକାର ମାନେ ଆପଣଙ୍କୁ ମାନନ୍ତି, ଆଦର୍ଶ ବୋଲି ଭାବନ୍ତି।
ନିଶ୍ଚିତ, ମୁଁ ଯେହେତୁ 30
କିନ୍ତୁ ଯାତ୍ରା ମାଲିକ ମାନେ ଯୋଉ ଆପଣଙ୍କ ସହିତ ଯୋଉ ଭଳି ଭାବରେ ଅମାନୁଷିକ କାଣ୍ଡ କଲେ ଯାତ୍ରା ମାଲିକ,
କଥା ହଉଛି।
ତାକୁ ନେଇ କଣ କହିବେ?
ମୁଁ 30 ବର୍ଷ ହେଲା ରାତିରେ ମାନେ ରାତି ଅନିଦ୍ରା ହେଇ ରଙ୍ଗ ପାଉଡ଼ର ମାରିଛି। ମୁଁ କ'ଣ, ଦର୍ଶକ ସବୁ ଜାଣିଛନ୍ତି। ଆଉ ମାଲିକଙ୍କ ନିଷ୍ପତ୍ତି, ମୁଁ ସେ ନିଷ୍ପତ୍ତି ତାଙ୍କ ନିଷ୍ପତ୍ତି ତ ମୁଁ ତାଙ୍କ ଉପରେ ନୁହେଁ ନା। ସେମାନେ ମାଲିକ, ମୁଁ ତାଙ୍କର କର୍ମଚାରୀ। ସେମାନେ ଜମି ହେଲେ ମୁଁ ମୋର ତାକୁ ବଖରା କରିକି ମୁଁ ରୋଜଗାର କରିକି ଖାଇବି, ମୋ ପେଟ ପୋଷିବି, ସେମାନେ ନେବେ।
ଏବେ ସାଧାରଣରେ ଚର୍ଚ୍ଚା ହେଉଛି ଆପଣ ସୂର୍ଯ୍ୟମହଲ ଅପେରାକୁ ଯିବେ ବୋଲି ଗୋଟେ।
ନାଇଁ, ସେଇଟା ମୋର ନାଟକର ଡାଇଲଗ ଅଛି, ଉଦଣ୍ଡି ସୀତା। ଆମର ଜବା ମାଗୁଛି ଉଦଣ୍ଡି ସୀତା।
ସେ ଡାଇଲଗ ଆଜ୍ଞା।
ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ଫାର୍ଷ୍ଟ ଡାଇଲଗ ମୋର, ଏ ରାତିରେ 2 ଲିଟର କ୍ଷୀର ପିଉଛି, ପୋଟଳ କୋରମା ଖାଉଛି, ଫିଗରଟା ବାଗେଇ ଦିଏ, ଆସନ୍ତା ବର୍ଷକୁ ଯାତ୍ରା ପାଟରେ ମେନ୍ ଭିଲିଆନ। ମେନ୍ ଭିଲିଆନ ମାନେ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପୀୟୁଷ ଆଉଟ୍। ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମୋତେ କଣ୍ଟାକ୍ଟ କରିସାରିଛି ଆଉ ନାଟକ ଲେଖା ସରିଛି। ନାଟକ ନାଁ କ'ଣ ଜାଣିଛ? ଦାଉଦ ଆଇଲା ଲୋ, ଘାଣ୍ଟିବ ଘାଣ୍ଟିବ ଦାଉଦ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପୀୟୁଷ ଆଉଟ୍। ଏଇଟା ନାଟକ ଡାଇଲଗ।
ଡାଇଲଗଟା ସତ ହେଇଗଲାଣି?
ନା, ଏଇଟା ଡାଇଲଗ, ନାଟକ ଡାଇଲଗ।
ଯଦି ଏ ଡାଇଲଗଟି ସତ ହୁଏ, ଆପଣଙ୍କୁ ଖୁସି ଲାଗିବ?
ନା, ଇଏ ପୀୟୁଷ ପାଠ ମୁଁ କରିପାରିବି? ପୀୟୁଷ ଆଉଟ୍ ମୁଁ ଇନ୍, ପୀୟୁଷ ପାଠ ମୁଁ କରିପାରିବି?
ପୀୟୁଷ ବି ଆଉଟ୍ ହେଇଗଲା ନା, ଆପଣଙ୍କ ଡାଇଲଗ କଥା ତ ସତ ହେଲା ନା?
ନା।
ପୀୟୁଷ ତ ଆଉଟ୍ ହେଇଗଲା।
ନା, ତା ମାନେ ପୀୟୁଷ ଆଉଟ୍ ହେଲେ ପୀୟୁଷ ପାଠ ଇଏ ମୁଁ ସେ ପାଠ କରିପାରିବିନି, ନାଇଁ।
ଆପଣ ଯଦି ଯୋଉ 2025-26ରେ କୌଣସି ଯାତ୍ରାରେ ଚାନ୍ସ ମିଳିଲାନି, ସିନେମା ଯଦି ଚାନ୍ସ ମିଳେ, କରିବେ କି ସିନେମା?
ମୁଁ ତ ଅରୁନ୍ଧତୀ ଗୋଟେ ଫିଲ୍ମ କରିଛି, ଆଉ ସେ ସୁଯୋଗ ଆଇଲେ ନିଶ୍ଚିତ ଆଗକୁ ଯିବି। ତ କେବେ କରିନେଇ ଯେ ଆଉ ଯଦି ମାତ୍ର ଗୋଟିଏ, ଆମ ଲାଇନ୍ ଅଲଗା, ସେ ଲାଇନ୍ ଅଲଗା। ମୁଁ ଅନୁଭବ କରୁଛି ଜିନିଷ କ'ଣ, ଗୋଟିଏ ଫିଲ୍ମ କରିଛି। ଆଉ ତାପରେ ଆଇଲେ ସୁଯୋଗ, ଯାହା ସେମାନଙ୍କ ଦ୍ୱାରା ଯଦି ହାତ କିଛି ବଢ଼େଇବ ମୋ ପାଇଁ, ମୁଁ ଗୋଟେ ବଞ୍ଚିବା ପାଇଁ ଗୋଟେ କଳାକାର, ନିଶ୍ଚିତ ଚେଷ୍ଟା କରିବି ଯିବା ପାଇଁ।
ନନା ଟିକେ ଦୁଃଖରେ ଅଛନ୍ତି କି? 25 ଚିନ୍ତାରେ ଅଛନ୍ତି କି?
ନିଶ୍ଚିତ ଚିନ୍ତାରେ ରହିବିନି? ନିଶ୍ଚିତ ଚିନ୍ତା ରହିବି। ମୋ ପେଟ ପାଟଣା କଥା, ମୋ ପରିବାର କଥା, ଛୁଆ ପିଲା ପାଠ ପଢ଼ୁଛନ୍ତି, ସେମାନେ ମଣିଷ ହେଇନାହାନ୍ତି, ଆଉ ଭାଙ୍ଗି ପଡ଼ିବେନି? ନିଶ୍ଚୟ ଦୁଃଖରେ ରହିବି।
ଘରେ ଭାଉଜ, ପୁଅ, ଝିଅ କେତେ ଟେନସନ୍ ଅଛି, ଚିନ୍ତା କରୁଥିବେ?
ନିଶ୍ଚିତ ମୋ ପ୍ରତି ତ ବିପଦ ଅଛି, ମୁଁ ତ ମିଡ଼ିଆ ସାମ୍ନାରେ କହିସାରିଛି। ଆଉ ସେ କ'ଣ ଧମକ ମୋତେ ଦେଇଛନ୍ତି, ମୋ ପରିବାର ବି ସେଥିପାଇଁ ସିଏ ବି ଅଛନ୍ତି ବହୁତ ଭୟ ଭିତରେ। ରାତିରେ ମୁଁ ଯାତ୍ରା କରି ଆଇଲା ବେଳେ ଛୁଆ ପିଲା ଭଲ ମନ୍ଦ, ବାପା ଦେଖିକି ଯିବ, ଜଗିକି ଯିବ। ଆରେ ମୁଁ ନା, ମୁଁ ତ ହାତରେ ଜଗନ୍ନାଥଙ୍କୁ ଟେକି ଦେଇଛି, ଜୟ ଜଗନ୍ନାଥ, ସତ୍ୟ ନିହାତି।
52 ବର୍ଷର ଲୋକ, 30 ବର୍ଷରୁ ଉର୍ଦ୍ଧ୍ୱ ଅଭିନୟ।
ଅଭିନୟ। ଆଜ୍ଞା।
ତା ସହିତ ଆପଣଙ୍କୁ ଏଭଳିଆ ଘଟଣା, ଦୁର୍ଘଟଣା ଘଟୁଛି, କଣ କହିବେ?
ମୁଁ ତ ଯେହେତୁ ବାରମ୍ବାର ସେ କଥା କହିସାରିଛି, ଆଉ କ'ଣ କହିବି?
ନାଇଁ, ଆଜିର ଯୁବପିଢ଼ି ମାନଙ୍କୁ କଣ କହିବେ?
ଆପଣଙ୍କ ଭଳିଆ ସିନିୟର ଆର୍ଟିଷ୍ଟକୁ ଯଦି ଏଇ ଟାଇପ୍ର ବ୍ୟବହାର କରାଯାଉଛି, ତା ମଧ୍ୟରେ ତ ପର୍ଦ୍ଦା ପଛରେ ତ ବହୁତ ମାନେ ୟଙ୍ଗ ଆର୍ଟିଷ୍ଟ ମାନଙ୍କୁ ବି ଆହୁରି ଦୁର୍ବ୍ୟବହାର କରାଯାଉଛି।
ବହୁତ ବହୁତ ଲୋକ ମୁହଁ ଖୋଲିଲେଣି ତାଙ୍କ ବିଷୟରେ। କାହାକୁ କେତେ ପ୍ରକାର ମାଡ଼ ହେଇଛି, କାହାକୁ ଆଣ୍ଠାଇ ଦିଆହେଇଛି, ସବୁ ପ୍ରକାର, କାହାର ପଇସା ମିଳି କାହାକୁ ଦିଆହେଇନି। ଆଉ ତ ମୁଁ ଶୁଣୁଛି ମିଡ଼ିଆ ମାଧ୍ୟମରେ। ମୋତେ ତ ବର୍ତ୍ତମାନ ଟାଇମ୍ ନାହିଁ, ମୁଁ କିଛି ଭାରି ଜାଣିପାରୁନାହିଁ। ଆଜି ଶୁଣିଲି, ଆପଣମାନେ ଟିକେ ପୂର୍ବରୁ ପଚାରୁଥିଲେ ଦୟା ବିଷୟରେ ମୋତେ, ଆମ କମେଡ଼ି।
କ'ଣ ମୁଁ ଜାଣିନି ସେଠିକି।
ମାଷ୍ଟର ଆସୋସିଏସନ ତାଙ୍କୁ ବ୍ୟାନ୍ କଲେ, ସେ ଯୋଉ ଯାତ୍ରାରେ ରହିବେ, ମାଷ୍ଟର ଆସୋସିଏସନ ନିର୍ଦ୍ଦେଶନା ଦେବେନି କି ନାଟକ ଲେଖିବେନି?
ସାର୍, ମୁଁ ଜାଣି ଶୁଭିଲାନି, କ'ଣ କ'ଣ?
ମାଷ୍ଟର ଆସୋସିଏସନ ଦୟା ବାବୁ ଯୋଉ ଯାତ୍ରା ପାର୍ଟିରେ ରହିବେ, ଯାତ୍ରା ପାର୍ଟିରେ ସିଏ ନାଟକ
ସାର୍ ମାନେ ସାର୍ ମାନେ ଲେଖିବେନି ନାଇଁ?
ଲେଖିବେନି କି ନିର୍ଦ୍ଦେଶନା ଦେବେ ନାହିଁ।
କାହିଁ ସାର୍, କାହିଁକି ସାର୍ କହିଲେ?
କ'ଣ ପାଇଁ କି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହାକି କିଛି କଟୁ କଥା କହିଛନ୍ତି।
ଆଚ୍ଛା, ନା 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 ନା, ଏଇଟା ମୁଁ ଦେଖ, ତାଙ୍କୁ କହିବାର ଅଧିକାର ଆମର ନାହିଁ। ସେମାନେ ବାପା ମା, ରାଇଟର ମା ହେଲେ ସିଏ ବାପା। ତାଙ୍କ କଲମ ମନରୁ ଯାହା ଝରିଛି, ଯାହା ଲେଖା ହେଇଛି, ଆମକୁ ଚିହ୍ନେ କିଏ? ଚିହ୍ନିଛନ୍ତି ଆମକୁ? ମାନେ ସେମାନେ ଲେଖିଛନ୍ତି, ସେମାନେ ଡିରେକ୍ସନ୍ ଦେଇଛନ୍ତି। ଆଜି ଯେଉଁ ମୋତେ ପଚାରୁଛନ୍ତି, ପାଞ୍ଚ ଜଣ କେଉଁଠି ଖେଳ ହଉ, ଶୂନ୍ୟସ୍ଥାନ ପୂରଣ କର ହଉ, ଦୂରଦର୍ଶନ ଭୁବନେଶ୍ୱର ହଉ, ଯେକୌଣସି ବହୁତ ନାଟକ। କିଶୋର ବାବା ମରିଗଲେଣି, ସ୍ୱର୍ଗରେ ଅଛନ୍ତି। ଅନନ୍ତ ବାବା ମରିଗଲେଣି, ସ୍ୱର୍ଗରେ ଅଛନ୍ତି। ମାନେ ଆଉ ସିଏ ଲେଖି ନାହାନ୍ତି। ଆଉ ତାଙ୍କ କଲମ ମନରୁ ଯେତିକି ମୁଁ ଚତୁର୍ଥ ପଞ୍ଚମ ତୃତୀୟ ମାନେ ପାଠ ପଢ଼ୁଛି କମ୍, ମୋ ଯୋଗ୍ୟତା କ'ଣ? ମୁଁ ପଇସା ପାଉଛି କାହା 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 ପାଇଁ ପାଉଛି? ସେମାନଙ୍କ ଦାନରୁ। ସେମାନେ ଲେଖିଲେ ଆମେ କରିବୁ। ମୁଁ ଗୋଟେ ଚିଠି, ଆମେ ଗୋଟେ ମୁଁ ଚିଠି ମୁଁ ସାଧାରଣ ପିଲା କହିବି, ମୁଁ ଗୋଟେ ଚିଠି ଲେଖିପାରିବିନି। ସେ 15 17ଟା ଚରିତ୍ରକୁ ନେଇକି କେଉଁଠୁ ଆରମ୍ଭ କରିକି କେଉଁଠି ଶେଷ କରୁଛନ୍ତି, ତା ଭିତରେ ଆମ ଚରିତ୍ର ରହୁଛି। ଆମେ ତାକୁ କହିବାଟା ଆମ ପକ୍ଷେ ଠିକ୍ ନୁହେଁ। ଗୋଟେ ସିନ୍ ହେଲେ ବି ଆମେ କରିବୁ, ପାଞ୍ଚଟା ସିନ୍ ହେଲେ କରିବୁ।
ଆହୁରି ମଧ୍ୟ ଆସୁଛି ଆରୋପ, ଯାହାକି ରାଇଟର ମାନେ ଯାହା ଲେଖୁଛନ୍ତି ତାକୁ ଆପଣଙ୍କ କମେଡି ମାଧ୍ୟମରେ ଦ୍ୱିଅର୍ଥବୋଧକ ଅଶାଳୀନ ଭାଷାରେ ଯେଉଁମାନେ ପରିବେଷଣ କରୁଛନ୍ତି, ସେଟା ରାଇଟରଙ୍କ ଉପରେ ଦୋଷ ଲଦୁଛନ୍ତି ଦୟା ବାବୁ।
ମୁଁ ସେଇଟା କହିପାରିବିନି ସେ କ'ଣ ଲେଖୁଛନ୍ତି ସାର୍, ସେ କ'ଣ କହୁଛି କହି। ମୋର ଗୁରୁ ହେଉଛି ଜଗବନ୍ଧୁ ରାଉତ, ମୋ ବାବା ଚାଲିଗଲେଣି। ମୁଁ ତାଙ୍କୁ ଅନୁକରଣ କରିଛି। ବ୍ରଜନ୍ନାକୁ, ବ୍ରଜନ୍ନା, ବୁଧିଆନ୍ନା, ରବି ଶତପଥୀ, ସେ ଯେଉଁ ସିନିୟର ଆର୍ଟିଷ୍ଟ, ତାଙ୍କୁ ସବୁ ଦେଖି ମୁଁ ଅନୁକରଣ କରିଛି। ତାପରେ ମୁଁ ଜଗା ବାବା ପାଖାପାଖି ରହିଲି, ମାନେ ଦୀର୍ଘ 20 ବର୍ଷ ପାଖାପାଖି, 20 ବର୍ଷ ପାଖାପାଖି ମୁଁ ରହିଲି। ତାଙ୍କ ନୀତି ଶିକ୍ଷା ଆଦର୍ଶରେ ମୁଁ ଯେତେବେଳେ ଯାଇଛି, ସାର୍ ଯାହା ଲେଖିବେ, ଆମେ ଗୋଟେ ୱାର୍ଡ଼ ବସେଇଦେଲେ ନା ସେ ସବୁ ଅଲଗା ହେଇଯିବ। ସେ କେଉଁ ସେନ୍ସରେ ଲେଖିଛନ୍ତି, କ'ଣ ଲେଖିଛନ୍ତି, ଆମେ କ'ଣ ଯୋଡ଼ି କହିଦେଲେ କ'ଣ ହେଇଯିବ, ସେଇଟା ଗୋଟେ ଅକ୍ଷର ଯୋଡ଼ିବା।
କ'ଣ କହୁଛନ୍ତି, ଯଦି ରାଇଟର ମାନଙ୍କୁ, ଲେଖକମାନଙ୍କୁ କିମ୍ବା ନିର୍ଦ୍ଦେଶକମାନଙ୍କୁ ଏଇ ଟାଇପ୍ର କୁହାଯାଉଛି ଭୁଲ?
ନା। ନିଶ୍ଚିତ ମୁଁ ସେଟାକୁ, କାହିଁକିନା ମୁଁ ବିଗତରେ ମୁଁ ଗୋଟେ ଭୁଲ କରିଦେଇଥିଲି। ମୁଁ ଯେତେବେଳେ ରାଜଧାନୀ ପାର୍ଟିକି ଯାଇଥିଲି, ଆଜି ଖୋଲା କଥା କହୁଛି, ସବୁ ଖୋଲିଦେଲା ବେଳକୁ ତ ସବୁ ମିଡ଼ିଆ ହାଇଲାଇଟ୍ କରିଦେଉଛି ନା, ତୁମେ ସବୁ ସତ କଥା କହିଲେ ଆମ ଗୁମର କଥା। ଆଉ ଏମିତି ପରିସ୍ଥିତି ମୋର ସୃଷ୍ଟି ହେଇଥିଲା। ମୁଁ ମୋ ନାଟକରେ ରାଜଧାନୀ ପାର୍ଟିରେ ଯାଇଥିଲି ନାଟକ, ସେ ବୁଢ଼ା ରାଇଟର ସାର୍, ତାଙ୍କ ନାଁ ଭଲ ମାନେ ବହୁତ ଦିନ ପୁରୁଣା, ବହୁତ ଦିନ ପୁରୁଣା ସାର୍, ସେ ମୋତେ ଗୋଟେ ଫାଦର ପାର୍ଟ ଦେଲେ। ମୁଁ ସେ ପାଠ କଲି ନାହିଁ। ମୁଁ କହିଲି ମୁଁ ଏ ଫାଦର ପାଠ କରିବି ନାହିଁ, ମୁଁ ଟୋକାଟା ଫାଦର ପାଠ କାହିଁ କରିବି? ମୁଁ ଆଉ କଲେ ମାନେ ସାର୍ ରାଗିକି ପଳେଇଲେ, ନାଟକ ହେଇପାରିଲାନି। ତାପରେ ଆମର ହର ସାର୍ ଆଇଲେ, ନାଟକ ଦେଲେ। ଏ କଥା ସେ ବୁଢ଼ା ସାର୍ ସବୁଠାରୁ ସିନିୟର, ମାନେ ଆମର ମୋ ବାପା ବୟସ, ସିଏ ଆଶୁ ସାର୍ଙ୍କୁ କହିଥିଲେ। ସେତେବେଳେ କଳା ମନ୍ଦିରର ମୁଁ ଯାଇଥିଲି, ଆଶୁ ସାର୍ଙ୍କୁ କହିଥିଲେ। ଆଶୁ ସାର୍ ଆମର ଆଶୁ ସାର୍ ରାଗିକି ମୋତେ ଯେଉଁ ମାଡ଼ ବୁଢ଼ା ଦି ଚାରି ଚାପୁଡ଼ି ବଜେଇଲା। କହିଲେ ତୋ ସିଏ ତୋତେ ଅଧିକାର କିଏ ଦେଲା? ତୁ କାହା କ'ଣ କ'ଣ ସିଏ ଆମେ ଯାହା ଦେବୁ ତୁ ସେୟା କରିବୁ। ମୁଁ ସାର୍ ମୋର ଭୁଲ ହେଇଛି, ମୁଁ ସାର୍ ଆପଣଙ୍କୁ ଗୋଡ଼ ତଳେ ପଡ଼ୁଛି, ମୋର ଭୁଲ ହେଇଛି। ସେଠି ବୁଢ଼ାର ଆଶାର ଗୋଡ଼ ଧୋଇନି, ଭୁଲ ମାଗିନି। କହିଲା ନା, ମୋତେ ଭୁଲ ମାଗିନି ହେବନି, ମୁଁ ଫୋନ୍ ଲଗାଉଛି, ସେଇ ସାର୍ଙ୍କୁ ଭୁଲ ମାଗ। ସେ ସାର୍ଙ୍କ ନାଁ କ'ଣ ବହୁତ ମାନେ ପୁରୁଣା ସାର୍, ସେଇ ସାର୍ଙ୍କୁ ଭୁଲ ମାଗ, ଆଉ ସାର୍ଙ୍କୁ ଭୁଲ ମାରି ମାଗି କହ, ଆଉ ସାର୍ଙ୍କ ଘରକୁ ଯିବୁ, ସାର୍ଙ୍କ ଗୋଡ଼ ତଳେ ପଡ଼ିକି ଆସିବୁ, ସେ କ୍ଷମା ଦେଲେ ଆଉ ତୋର କ୍ଷମା ପାଇବୁ। ଆଉ ମୁଁ ତାଙ୍କ ଅନୁସାରେ ମୁଁ ତ
ଆପଣଙ୍କ କହିବା ହିସାବରେ ଆପଣଙ୍କୁ ସେଥର ବି ମାଡ଼ ବାଜିଥିଲା, ଏବେ ବି ମାଡ଼ ବାଜିଛି, ହେଲେ ସେ ମାଡ଼
ସେ ମାଡ଼ ମୋର ଆଶୀର୍ବାଦର ମାଡ଼। ସେ ମାଡ଼ ମୋର ଆଶୀର୍ବାଦର, ଅଭିଶାପର ମାଡ଼ ଏଟା ଅଭିଶାପର ମାଡ଼, ସେ ମୋର ଆଶୀର୍ବାଦର ମାଡ଼। ତାଙ୍କ ମାଡ଼ର ଏବେ ବି ସାର୍ ମାଇଲେ ମୋ ବହୁତ ଖୁସି ଲାଗେ, କାହିଁକିନା ସେମାନେ ବା ମଣିଷ କରୁଛନ୍ତି, ତାଙ୍କର ବା ତାଙ୍କ ଦୟାରୁ ବା ମୁଁ ମୋ ପରିବାର ଚଳାଉଛି, ତାଙ୍କ ଦୟାରୁ ପରା ମୁଁ ହେଉଛି ମୋତେ ଓଡ଼ିଶା ମାର୍କେଟ ଆଜି ଚିହ୍ନିଛି, ନହେଲେ ମୋତେ ଚିହ୍ନିଥାନ୍ତା କିଏ? କେଉଁ ଠାକୁର ପୂଜା କରିଥାନ୍ତି, ନହେଲେ କ'ଣ ବା କରିଥାନ୍ତି, ପାଠ ପଢ଼ିନି ତ କହ ଏଇ କିଛି କ'ଣ କରିଥାନ୍ତି, ନହେଲେ ବିଜନେସ୍ କରିଥାନ୍ତି, ଆଉ କ'ଣ କରିଥାନ୍ତି? ଆଉ ଜମି ବାଡ଼ି ତ କିଛି ନାହିଁ, ଚାଷ କ'ଣ କରିଥାନ୍ତି? ସେ ତ କିଛି ନାହିଁ। ଆଉ ତ ଆମେ ବ୍ରାହ୍ମଣ ଲୋକ ଆର ହଳ କରିବୁନି, କାନ୍ଧରେ ଭାର ବୋହିବୁନି, ଆଉ କରିଥାନ୍ତୁ କ'ଣ? ସେମାନଙ୍କ ଦୟା ଅଛି ନା, ତାଙ୍କୁ ଭାବିଦେଲେ କେମିତି ହେବ?
କାଲି ଭିକାରୀ ଯୋଉ କମେଡ଼ିଆନ କହିଛନ୍ତି ସେ ନରି ନନା ଗୋଟେ ବ୍ରାହ୍ମଣ ଲୋକ, ତାଙ୍କ ଦ୍ୱାରା ମତ ମାତ୍ରାରେ ଭଲ ହେଇଥାନ୍ତା, ତାଙ୍କୁ ମଧ୍ୟ ବହୁତ ବଡ଼ ଭୁଲ।
ଆଜ୍ଞା।
ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି, ଜନସାଧାରଣଙ୍କ ଆରମ୍ଭ କରିକି ସମସ୍ତ ମୁହଁରେ ଗୋଟେ ଚର୍ଚ୍ଚା। ମୁଁ ଚିନ୍ତା କରୁଛି ଏ ଚର୍ଚ୍ଚାଟା ଯେତେ ଶୀଘ୍ର ସମାଧାନ ହେଇଯିବ, କାହିଁକିନା ଯାହା ଏ ଚର୍ଚ୍ଚା ହେଉଛି ଆମ ଯାତ୍ରା ପାଇଁ ଆମର ୟା ପରେ ଯେଉଁ ଯୁବପିଢ଼ି ଆସିବେ, ଏଇଟା ଶୁଭଙ୍କର ନୁହେଁ। ଆଉ ସେ ଭୟ କରିକି ଆସିବେନି। ଯେଉଁ ଆସୁଛନ୍ତି କଳାକାରମାନେ, ଯେଉଁ ଏମିତି ଯାତ୍ରା ପଟେ ହେଲେ ସେମାନେ ଭୟ କରିଯିବେ, ଆସିବେନି, କାହିଁକିନା
ଆପଣ କ୍ୟାରିୟର ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ କ'ଣ ଶିଖିଲେ?
ଆଜ୍ଞା।
ଯାତ୍ରା କ'ଣ ଦେଲା ଆପଣଙ୍କୁ?
ଯାତ୍ରା ମୋତେ ବହୁତ ଦେଇଛି, ବହୁତ ଦେଇଛି, ବହୁତ ଶାନ୍ତି ଦେଇଛି। ଯେଉଁ ଶାନ୍ତି ଦେଇଛି ଯାତ୍ରା, ମୁଁ ବହୁତ ଶାନ୍ତି ଉପଲବ୍ଧି ପାଉଛି। ଆଉ ୟାଠୁ ଶାନ୍ତି କ'ଣ ଅଛି? ଠାଏ ଠାଏ ମୋତେ ମୋ ପାଇଁ ସଂଗ୍ରାମ ଚାଲିଛି।
ଏବେ କାନ୍ଦୁଛନ୍ତି ନା?
ଆଜ୍ଞା।
ଏବେ କାନ୍ଦୁଛନ୍ତି ନା?
ହଁ, ସିଏ ତ ଦେଖନ୍ତୁ ଆଜ୍ଞା।
ଘର ଲୋକ ବି କାନ୍ଦୁଛନ୍ତି ଆପଣ।
ଆଜ୍ଞା ଦେଖନ୍ତୁ, ସବୁବେଳେ ସମାନ ଆସେନି। କିଛି ସମୟ ପାଇଁ ମୋ ମୁଣ୍ଡରୁ ଯେଉଁ ଝଡ଼ ବୋହି ଯାଇଛି, ସେ ନିଶ୍ଚିତ ମୋ ଯେଉଁ ଛାତ ଉଡ଼ି ଯାଇଛି ନା ମୁଣ୍ଡ ଉପରୁ, ସେ ଛାତ ନିଶ୍ଚିତ ଦିନେ ପଡ଼ିବ।
ଅନ୍ୟକୁ ହସାଉଥିବା ଲୋକଟି ଏବେ ନିଜେ ହସିବାକୁ ଟିକେ କଷ୍ଟ ହେଉଛି କି?
ମୁଁ ସେଟା କହିସାରିଛି ଆଗରୁ, କେମିତି କଷ୍ଟ ହେଉଛି, କ'ଣ କରୁଛି, ମୁଁ ସବୁ କହିସାରିଛି। ଆଉ ବେଶୀ କାନ୍ଦି କହିଲେ ପୁଣି ବହୁତ ଲୋକ କ୍ରିଟିସାଇଜ୍ କରିବେ।
ବାଲିଚନ୍ଦ୍ରପୁର ଥାନା ଆଇଆଇସି ଆଉ ନାଣ୍ଡୁ ବାବୁ ବର୍ତ୍ତମାନ ମିଲେବାଜ ଦେଇଯାଇଛନ୍ତି, ଯାହାକି କେସ୍ଟାକୁ ଗଡ଼େଇ ଗଡ଼େଇ ନେଉଛନ୍ତି।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେଟା ମୁଁ କହିପାରିବିନି। ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କାରଣ ମୁଁ ଥରେ କହିସାରିଛି, ନାଣ୍ଡୁକୁ ଡାକିଲେ କ'ଣ ମୋ ଇଚ୍ଛାରେ ଚାଲିଯିବି? ମୋ ସଂଘ ଅଛି, ମୋ ସଂଘ ନିଷ୍ପତ୍ତି ଅନୁସାରେ। ମୁଁ ତ ତିନିଟା ପାର୍ଟିରୁ ମୁଁ ପଇସା ଆଣିନାହିଁ। ଗୋଟେ ପଟରେ ଏପର୍ଯ୍ୟନ୍ତ କହୁଛି କଣ୍ଠ ଖୋଲେଇକି, ଗୋଟିଏ ପାର୍ଟିରୁ ପଇସା ଆଣିଛି, ନାଣ୍ଡୁ ପାର୍ଟିରୁ, ତୁଳସୀ ଗଣନାଟ୍ୟର ମାଲିକଙ୍କ ପାଖରୁ। କୌଣସି ପାର୍ଟି ପାଖରୁ ପଇସା ଆଣିନାହିଁ କି ତାଙ୍କୁ ଟଙ୍କାଟେ ବଢ଼େଇବା ପାଇଁ ମୁଁ କହିନଥିଲି। ମୋ ସଂଘ ଅଛି, ମୋ ସଂଘ ମୋତେ ସେ ପର୍ଯ୍ୟନ୍ତ ନା, ଆପଣ ଯେଉଁଟା ପଚାରୁଛନ୍ତି, ମୋ ସଂଘ ବସି ସେଟା ମୋତେ ପଚାରି ସାରିଲେ ମୋ ସଂଘକୁ କହିବି। ମୁଁ ବାହାରେ ଆଗରୁ ଡିକ୍ଲେୟାର କରିବାଟା ମୋ ପାଇଁ।
ସଂଘ ଯଦି କହିବ ଆପଣ ଯିବେ?
ସେ ଯଦି କାହିଁ ଲଗାଉଛନ୍ତି? ସଂଘ ସେତେ ପର୍ଯ୍ୟନ୍ତ ଆମର ବସୁ, ଆମର ଫାଇନାଲ କ'ଣ ହଉ, ତାପରେ କହିବି। ଯଦି କହୁଛି, କାରଣ କହୁଛି ନା, ସେଇଟା ଅତୀତ କଥା। ମୁଁ ବର୍ତ୍ତମାନ ଯାହା ଘଟୁଛି ମୁଁ ସେୟା କହୁଛି। ସେଟା କାହିଁକି ଆଉ ଆଜ୍ଞା, ଆପଣ ବାରମ୍ବାର ସେ ଗୋଟିଏ ପୁରା ଆଗକୁ କ'ଣ ପଚାରନ୍ତୁ, ଖାଲି ଗୋଟିଏ କଥା କାହିଁକି ପଚାରୁଛନ୍ତି ମୋତେ?
ପୀୟୁଷ ବାବୁ ଯେମିତିକା ପଇସା ଫେରସ୍ତ କରିକିନି ଏ ସମାଧାନ କରିଦେଲେ, ଆପଣ ସେଇ ସମାଧାନ ଚାହୁଁଛନ୍ତି କି ପଇସା ଫେରସ୍ତ କରି ସମାଧାନ କରିଦେବା ପାଇଁ?
ଆଜ୍ଞା, ସେଟା ମୋ ସଂଘ କହିବ, ମୋ ସଂଘ କହିବ, ମୋର କିଛି କହିବାର ନାହିଁ।
ଆପଣ ବାରମ୍ବାର କହୁଛନ୍ତି ଆପଣ ଗୋଟେ ପାର୍ଟିରୁ ଆଣିନାହାନ୍ତି, ଗୋଟେ ପାର୍ଟିରୁ ଆଣିଛନ୍ତି, ତିନିଟା ପାର୍ଟିରୁ ଆଣିନାହାନ୍ତି।
ନା।
ଆପଣ ଏଇଟା କାହା କରିବେ? ପିୟୁଷ ଦୁଇ ଦୁଇଟା ପାର୍ଟିରୁ ଆଣିଥିଲେ ପଇସା, ତାକୁ ନେଇକି କହୁନାହାନ୍ତି ତ ଆପଣ?
ନା, ମୁଁ କାହା କଥା କହିହେବନି। ମୋ କଥା ମୁଁ ମାନେ କମେଣ୍ଟ ମୋତେ ଦେଉଛନ୍ତି ନା, ଏ ନରି ପଣ୍ଡା ଏଠୁ ପଇସା ଆଣି ସେଠି ପଇସା ଆଣି ହେଉଛି, ସେଠୁ ପଇସା ଆଣୁଛି। ମୁଁ କ'ଣ ଶୁଣୁନି? ମୁଁ କ'ଣ ମୋବାଇଲର ବାହାର କରି ଦେଖୁନି ନା? ଯେଉଁଠି ମୋବାଇଲ ଯେଉଁମାନେ ଚଲାଉଛନ୍ତି ମୁଁ ଦେଖୁନି? ମୁଁ କାହା କଥା କାହିଁକି? ମୁଁ ନିଜ କଥା, ମୋ କଥା କ'ଣ ଲୋକମାନେ କହୁନାହାନ୍ତି? ଏ ସେଠୁ ପଇସା ଆଣିଛି, ସେଠୁ ପଇସା ଆଣିଛି, ସେଠୁ ପଇସା ଆଣିଛି, ଏଠୁ ପଇସା ଆଣିଛି। ଆରେ କିଛି ନହେଲେ
ଯଦି ଆପଣ ନ୍ୟାୟ ନ ପାଇବେ, କ'ଣ କରିବେ?
ଆଗକୁ ଦେଖ କ'ଣ କରୁଛି ମୁଁ, ଆଉ କ'ଣ କରିବି କ'ଣ ନାହିଁ, ଆଗରୁ କ'ଣ କହିବି ମୁଁ? ମୋର ତ ନ୍ୟାୟ ଉପରେ ନିହାତି ଭରସା ଅଛି, ବିଶ୍ୱାସ ଅଛି। ନ ପାଇବି ପାଇବି ଏଇଟା ପ୍ରଶ୍ନ ତ ମୁଁ ମୋର ଭରସା ଅଛି, ଜନସାଧାରଣ ଉପରେ ଭରସା ଅଛି, ମିଡ଼ିଆ ଭାଇ ଉପରେ ଭରସା ଅଛି, ଆଇନ ଉପରେ ଭରସା ଅଛି ସମ୍ପୂର୍ଣ୍ଣ। ମୋର ବିଶ୍ୱାସ ପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିବେ ନିଶ୍ଚିତ। ମୁଁ ମୋ ଡାକ ଶୁଣୁଛନ୍ତି ବି, ଆଗକୁ ନିଶ୍ଚିତ ସତ୍ୟର ଉନ୍ମୁକ୍ତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।